Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ରିଲେସନ୍ ଆଣ୍ଡ ଫଙ୍କସନ୍ ଥିଲା, ସେଇଠାରୁ ଆମେ ସେକେଣ୍ଡ ଏକ୍ସରସାଇଜ କରୁଥିଲୁ, ହେଲା। କେତେ ଯାଏ ସରେଇଛୁ? 10 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 11 ଠାରୁ କଣ୍ଟିନ୍ୟୁ କରିବା, ହେଲା। ଆଜି କରିବା ଆରାମସେ, ପୁରା ବିନ୍ଦାସରେ କରିବା। ସମସ୍ତେ ଟିକେ ମସ୍ତ ଦେଖିବ। ତ ଚାଲ ଦେଖିବା ଆମର 11 କ୍ୱେଶ୍ଚିନ୍ କ'ଣ କହିଲା। ଓକେ, ଧୈର୍ଯ୍ୟର ସହିତ ଦେଖ, କିଛି ଡିଫିକଲ୍ଟ ଲାଗିବନି। ଦେଖିବ ତମର ଫାଷ୍ଟ 11 କ୍ୱେଶ୍ଚିନ୍ କ'ଣ କହିଲା? Find composition fog and gof and test whether fog and gof are equal. Okay, ମାନେ ସେ ଆମକୁ କ'ଣ କହିଲା? ତମେ କମ୍ପୋଜିସନ ଫଙ୍କସନ କାଢ଼ କହିଲା। ଓକେ, ୟା ପୂର୍ବରୁ ତମେ ଯଦି ଜାଣିନ କ'ଣ କମ୍ପୋଜିସନ ଫଙ୍କସନ, ତ ତାହେଲେ ତମେ କମ୍ପୋଜିସନ ଫଙ୍କସନକୁ ଯାଇକି ଟିକେ ଦେଖିବ, ହେଲା। ମାନେ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ପୁରା ମସ୍ତ ଦେଖିବ, ଆସିବ। ଦେଖିବ, ଆମକୁ କହିଲା ସେ ଫଗ୍ ଆଉ ଗଫ୍ କାଢ଼ ଆଉ ତମେ ବାହାର କର କୋଉଠାରେ ଫଗ୍ ଆଉ ଗଫ୍ ଇକ୍ୱାଲ ହଉଛନ୍ତି କି ନାହିଁ। ଓକେ, ଯଦି ହଉଛନ୍ତି ତାହେଲେ କହିବା ହଁ ବୋଲି। When f and g are two functions on କୋଉଠି କହିଲା? R କହିଲା। F ଗୋଟେ ଫଙ୍କସନ ଆଉ ଗୋଟେ g ଗୋଟେ ଫଙ୍କସନ, କୋଉଠି ତମର R real ନମ୍ବରରେ। ତ ଦେଖିଲେ ତମର ଫାଷ୍ଟ ବିଟ୍ କ'ଣ କହିଲା? F of x equal to x cube plus 1 କହିଲା। ଓକେ, ଦେଖିଦେବା। ତ ଫାଷ୍ଟ ଦେଖିଦିଅ, ତମର ବିଟ୍ ନମ୍ବର 1 ଦେଖିଦିଅ କ'ଣ କହିଲା। କହିଲା f of x equal to x cube plus 1 କହିଲା। ଆଉ ଗୋଟେ ଫଙ୍କସନ ଦେଲା, g of x ଦେଲା, କେତେ ଦେଇଛି? X square minus 2 ଦେଇଛି। ଓକେ, ଦେଖିଦେବା କ୍ୱେଶ୍ଚନଟା ଭୁଲ ଅଛି ନା ଠିକ ଅଛି? ଟିକେ ଠିକ ଅଛି। ଓକେ, ଦେଖିଦିଅ ଆରାମସେ। ଆମକୁ ଫାଷ୍ଟ କ'ଣ ବାହାର କରିବାର ଅଛି? ଗଫ ଆଉ ନହେଲେ ଫଗ୍, ତମେ ଯୋଉଟା ହେଲେ କାଢ, ହେଲା। ସେ କ'ଣ କହିଛି? ଫଗ୍ ଆଉ ଗଫ କାଢିବା। ତ ଲେଖିଦେବ କ'ଣ? ସଲ୍ୟୁସନ ଲେଖିଦେଲ। ତ ଫାଷ୍ଟ ମନେକର ଗିଭେନ୍ ଲେଖିଦେବ, ହେଲା। ଗିଭେନ୍ ଲେଖିବ, given f of x equal to x cube plus 1 and g of x equal to x square ତାପରେ ମାଇନସ୍ କେତେ? 2, ହେଲା। ଏତିକି ଦେଲା ପରେ ତମେ କ'ଣ ବାହାର କରିବ? ମନେକର ଫଗ୍ ମନେକର କାଢିଲ, ହେଲା। ଇଏ ଫଗ୍ କେମିତି ଆସୁଛି? ମୁଁ ଫଗ୍ କହିଥିଲି, ଫଗ୍ ମାନେ ଏଫ୍ ଫଙ୍କସନ ଭିତରେ ଜି ଫଙ୍କସନ ପୁରେଇ ଦେବ। ତା ମାନେ ମୁଁ ଏଫ୍ ଫଙ୍କସନ ରଖିଲି, ତା ଭିତରେ କାହାକୁ ପୁରେଇବି? ଜି ଫଙ୍କସନକୁ ପୁରେଇ ଦେବି। ୟାକୁ ମୁଁ କ'ଣ କହିବି? ଫଗ୍ କହିବି। ତ ଦେଖିବା ତମର କ'ଣ ହବ। ଏଫ୍ ଟା ଯଦି ଏଫ୍ ରହେ, ଜି ଅଫ୍ ଏକ୍ସ ର ମିନିଂ କ'ଣ? ଜି ଫଙ୍କସନ କେତେ ଦେଇଛି ତମର? ଆରାମସେ ଏକ୍ସ ସ୍କୋୟାର ମାଇନସ୍ 2 ଦେଇଛି କି ନାହିଁ? ଏବେ ଦେଖିଦିଅ, ଏଫ୍ ଅଫ୍ ଏକ୍ସ ପ୍ଲେସରେ କିଏ ଅଛି? ଏକ୍ସ ସ୍କୋୟାର ମାଇନସ୍ 2 ଅଛି କି ନାହିଁ? ତା ମାନେ ଏଫ୍ ଅଫ୍ ଏକ୍ସ କେତେ ଦେଇଛି? X cube plus 1। ଏଠି ଯୋଉ ଏକ୍ସ ଅଛି, ତା ଜାଗାରେ ଏଇଠି ଅଛି। ମାନେ ଏଠି ଏକ୍ସ ରହିବା କଥା କି ନାହିଁ? ଏଠି ଏକ୍ସ ରହିବା କଥା, କିନ୍ତୁ ଏକ୍ସ ଜାଗାରେ କିଏ ଅଛି? ଏକ୍ସ ସ୍କୋୟାର ମାଇନସ୍ 2 ଅଛି। ଯେତେବେଳେ ଏକ୍ସ ରହୁଛି, ସେତେବେଳେ ଏଇଟା ରହୁଛି। ତା ମାନେ ଆମେ ଏକ୍ସ ଜାଗାରେ ଏବେ କାହାକୁ ପକେଇବା? ଏକ୍ସ କ୍ୟୁବ୍ ମାଇନସ୍ 2 କୁ ପକେଇବା। ଟିକେ ଭଲରେ ବୁଝ, ହେଲା। ତ ତମର ଏଠି ଏକ୍ସ ଅଛି କି ନାହିଁ? ମନେକର ମୁଁ ତମକୁ କହିଲି, ମନେକର ଏଫ୍ ଅଫ୍ ଏକ୍ସ ଇକ୍ୱାଲ ମନେକର ଏକ୍ସ କ୍ୟୁବ୍ ମାଇନସ୍ ନା ପ୍ଲସ୍ 1 ଅଛି, ପ୍ଲସ୍ 1 ଅଛି। ମନେକର ମୁଁ ଏଫ୍ ଅଫ୍ 1 ବାହାର କର କହିଲେ, ତମେ ଆରାମସେ ଏକ୍ସ ଜାଗାରେ କେତେ? 1 ପକେଇକି ପ୍ଲସ୍ 1 କରୁଛ କି ନାହିଁ? ଠିକ୍ ସେମିତି ଏଠି ବି ଆମେ କରିବ କ'ଣ କରିବା? ସେମିତି ହିଁ କରିବା। ଏଠି 1 କୁ ଯେମିତି ଏକ୍ସ ଜାଗାରେ ପକେଇଲୁ, ଏବେ ଇଏ ଟୋଟାଲକୁ କୋଉଠି ଏକ୍ସ ଜାଗାରେ ପକେଇବା। ତ ଦେଖିଦିଅ, ଏକ୍ସ କେତେ ଥିଲା ତମର? ଏକ୍ସ କ୍ୟୁବ୍ ପ୍ଲସ୍ 1 ଥିଲା କି ନାହିଁ? ଏକ୍ସ ଜାଗାରେ ଏବେ କାହାକୁ ପକେଇବା? ଏକ୍ସ ସ୍କୋୟାର ମାଇନସ୍ 2 କୁ ପକେଇବା, ହେଲା। ମାଇନସ୍ 2 କୁ ପକେଇବା, ତାର ପାୱାର କେତେ ଅଛି? 3 ଅଛି। ଓକେ, ତାପରେ ପ୍ଲସ୍ କେତେ? 1, ହେଲା। ଇଏ ତମର କ'ଣ ଆସିଲା? ଫଗ୍ ଆସିଲା, ହେଲା। ଏବେ ଆମେ ତ କ'ଣ ବାହାର କରିବା? ଗଫ୍ କାଢିବା। ଗଫ୍ ର ମିନିଂ କ'ଣ? ଆମେ ଜି ଫଙ୍କସନ ଭିତରେ କାହାକୁ ପୁରେଇବା? ଏଫ୍ ଫଙ୍କସନ କୁ ପୁରେଇ ଦେବା। ଓକେ, ୟାକୁ ଯଦି ଟିକେ ସଲ୍ଭ କରିବ କହିଲେ ବି ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଏମିତି ଛାଡ଼ିଦେଲେ ବି ହେଇଯିବ। ଦେଖିଦିଅ, ଆମେ ଏବେ କ'ଣ କରିବା? ଜି ଫଙ୍କସନ ଭିତରେ କାହାକୁ ପକେଇବା? ଏଫ୍ ଫଙ୍କସନ କୁ ପକେଇବା। ତ ତମେ କୁହ, ଜି ସେମିତି ଏକା ରହିବ, ଏଫ୍ ଫଙ୍କସନ ବୋଲେ କିଏ ତମର? ଇଏ କି ନାହିଁ? ୟାକୁ ଆମେ ପକେଇଦେବା। ଇଏ କେତେ ଅଛି ତମର? ଏକ୍ସ କ୍ୟୁବ୍ ପ୍ଲସ୍ 1 ଅଛି କି ନାହିଁ? ତା ମାନେ ତମେ ଜାଣିଛ G function, G of x କେତେ ଦେଇଛି ତମର? ଜି ଅଫ୍ ଏକ୍ସ ଦେଇଛି ତମର ଏକ୍ସ ସ୍କୋୟାର ମାଇନସ୍ 2 ଦେଇଛି କି ନାହିଁ? ତା ମାନେ ଏଇ ଯୋଉ ଏକ୍ସ ଅଛି, ଏକ୍ସ ପ୍ଲେସ୍ ଆମେ କାହାକୁ ପକେଇବା? ଏଇ ଟୋଟାଲକୁ ପକେଇ ଦେବା, କାରଣ ଏଟା ଏକ୍ସ ର ଜାଗା। କିନ୍ତୁ ଏକ୍ସ ର ଜାଗାରେ କିଏ ଅଛି? ଏକ୍ସ କ୍ୟୁବ୍ ପ୍ଲସ୍ 1 ଅଛି। ତା ମାନେ ଆମେ ଏଠି ଆରାମସେ କ'ଣ ଏଇ ଏକ୍ସ ଜାଗାରେ ଏତିକି ପକେଇଦେବା। କେତେ ହେଇଯିବ? ଏକ୍ସ କ୍ୟୁବ୍ ପ୍ଲସ୍ 1 ଅଛି, ଏକ୍ସ ଜାଗାରେ ଆମେ ପକେଇଲୁ, ତାର ପାୱାର କେତେ ଅଛି? 2 ଅଛି, ମାଇନସ୍ କେତେ? 2। ଓକେ, ତ ତମେ ଦେଖିଦିଅ, ଏଇଠି ତମର ଯୋଉ ଫଗ୍ ଆସିଲା, ସେ କେତେ ଆସିଲା? ଏକ୍ସ ସ୍କୋୟାର ମାଇନସ୍ 2 ର ହୋଲ କ୍ୟୁବ୍ ପ୍ଲସ୍ 1 ଆସିଲା କି ନାହିଁ? ଆସିଲା। ତାପରେ ଜି ଫଙ୍କସନ କ'ଣ ଆସିଲା ତମର? ଯୋଉ ଗଫ୍ ଫଙ୍କସନ ଆସିଲା, କ'ଣ ଆସିଲା ତମର? ଏକ୍ସ କ୍ୟୁବ୍ ପ୍ଲସ୍ 1 ଆସିଲା। ଇଏ ଆଉ ଇଏ କେବେ ମଧ୍ୟ ସମାନ ହେଇପାରିବ କି ନାହିଁ? ତ ଲେଖିଦେବ କ'ଣ? ଅତଏବ ଫଗ୍ not equal to କ'ଣ? ଗଫ୍, ହେଲା। କେବେ ମଧ୍ୟ ସମାନ ହବ ନାହିଁ। ତ ଚାଲ ବିଟ୍ ନମ୍ବର 2 ଟିକେ ଦେଖିଦେବା। ବିଟ୍ ନମ୍ବର 2 ରେ କ'ଣ କହିଛି ସେ ଦେଖିଦେବ। ଗିଭେନ୍, ହେଲା। ବିଟ୍ ନମ୍ବର 2 ଗିଭେନ୍ ଲେଖିଦେବ। ଫାଷ୍ଟ ଗିଭେନ୍ କ'ଣ ଦେଇଛି? ଏଫ୍ ଅଫ୍ ଏକ୍ସ ଦେଇଛି କେତେ? ସାଇନ୍ ଏକ୍ସ ଦେଇଛି, ହେଲା। କେତେ ଦେଇଛି? Sine x. ତାପରେ ଏଣ୍ଡ ଜି ଅଫ୍ ଏକ୍ସ ଦେଇଛି, କେତେ ଦେଇଛି ତମର? X to the power କେତେ? 5 ଦେଇଛି।
ହେଲା। ମତେ ଫାଷ୍ଟ ମନେକର ଫଗ୍ କାଢ଼ିବାର ଅଛି, ଫଗ୍ କାଢ଼ିବି ହେଲେ ଫଗ୍ ର ମିନିଂ କ'ଣ? ମୁଁ ଏଫ୍ ଭିତରେ ମୁଁ ଜି କୁ ପୁରେଇବି। ତା ମାନେ ଏଫ୍ ରହିଲା, ଭିତରେ ମୁଁ ଜି ଫଙ୍କସନ କୁ ପୁରେଇ ଦେବି। ଓକେ, ଏଫ୍ ବାହାରେ ରହିଲା। ଜି ଅଫ୍ ଏକ୍ସ ର ମିନିଂ କ'ଣ ଦେଇଛି? ଏକ୍ସ ସ୍କୋୟାର, ଏକ୍ସ ର ପାୱାର କେତେ? 5। ତାପରେ ଦେଖିଦିଅ, ଯେତେବେଳେ ଏଠି ଏକ୍ସ ଥାଉଛି, ଏଫ୍ ଅଫ୍ ଏକ୍ସ ର ଭ୍ୟାଲୁ କ'ଣ ହଉଛି? ସାଇନ୍ ଏକ୍ସ ହଉଛି। ଏବେ ଏକ୍ସ ଜାଗାରେ କେତେ ଅଛି? X to the power 5 ଅଛି। ଗୁଡ୍। ଏବେ ଆମେ କ'ଣ କରିବା? ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ପାଇଁ 5, ତ ଇଏ sin x to the power କେତେ ହବ? 5 ହବ। ମାନେ ଯୋଉ ଏକ୍ସ ଜାଗା ଅଛି, ଏକ୍ସ ଜାଗାରେ ଆମେ କେତେ ପକେଇବା ଯେ x to the power 5 ପକେଇବା। ହେଲା, ଇଏ ତମର ଫଗ୍ ହେଲା। ଏବେ ଆମେ ଗଫ କାଢିବା। ହେଲା, ଗଫ କେମିତି କାଢିବା? ଆମେ ଜି ଫଙ୍କସନ ଭିତରେ ଆମେ ଏଫ୍ ଫଙ୍କସନ କୁ ପୁରେଇ ଦେବା। ତ ତମେ କୁହ, ଇଏ କେତେ ଆସିବ? ଆରାମସେ ଜି କୁ ଜି ରହିବ ନା? ଜି ରହିବ। ଏଫ୍ ଅଫ୍ ଏକ୍ସ ର ମିନିଂ କ'ଣ? Sin x। ତମେ ଏଠି ଆରାମସେ sin x ପକେଇ ଦେବ। ହେଲା, ଏବେ ତମେ କୁହ, ଆକ୍ଚୁଆଲି ଜି ଅଫ୍ ଏକ୍ସ କେତେ ଥିଲା? X to the power 5 ଥିଲା କି ନାହିଁ? ତା ମାନେ ଆମେ ଯୋଉ x ଜାଗା ଅଛି, x ଜାଗା ଆମେ କେତେ ପକେଇବା? Sin x ପକେଇବା। X କେତେ? ଏଇଠି ପକେଇବା sin x, କିନ୍ତୁ ତାର ପାୱାର କେତେ ଅଛି? 5 ଅଛି। ଓକେ, x ଜାଗାରେ ଆମେ sin x ପକେଇଦେବା। ତ ତମେ କୁହ, ଇଏ ଫଗ୍ ଆସିଲା, ଇଏ କ'ଣ ଗଫ ଆସିଲା। ଏଠି ଫଗ୍ ଆଉ ଗଫ ସେମ୍ କି ନାହିଁ? ପୁରା ଅଲଗା ଦେଖାଯାଉଛନ୍ତି। ତା ମାନେ ଆମେ କହିପାରିବା ଏଠି ଫଗ୍ are not equal କ'ଣ ତମର ଗଫ। ହେଲା, ଇଏ ଥିଲା ତମର କ'ଣ ବିଟ୍ ନମ୍ବର 2। ତ ଚାଲ ଦେଖିବା ବିଟ୍ ନମ୍ବର କେତେ? 4। ବୁଝି ହଉଛି କି ନାଇଁ ଯେ ଆମେ ଖାଲି ଭିତରେ ପୁରାପୁରି କରିବା। ହେଲା, ପୁରେଇବା ଜାଣିବନି କି? ତମେ ଆରାମସେ ପୁରେଇ ଦେବ। ଏଫ୍ ୟାର ମାନେ ଫଗ୍ ମାନେ ଦେଖ, ଏଠି ଏଫ୍ ଫାଷ୍ଟ ଆସିଛି, ତାପରେ ଜି ସେକେଣ୍ଡ ଆସୁଛି। ତା ମାନେ ମୁଁ ଏଫ୍ ଭିତରେ ଜି କୁ ପୁରେଇବି। ଏଠି କ'ଣ ଆସୁଛି? ଗଫ ଆସୁଛି। ଜି ଫାଷ୍ଟ ଅଛି, ଜି କୁ ମୁଁ ରଖିବି। ଏ ଯୋଉ ଏଫ୍ ଅଛି ତା ଭିତରେ ପୁରେଇ ଦେବି। କାହା ଭିତରେ? ଜି ଫାଷ୍ଟ ଅଛି ତା ଭିତରେ। ଓକେ, ତ ଇଏ ହେଲା ଆରାମସେ। ତ ଚାଲ ଦେଖିବା ବିଟ୍ ନମ୍ବର କେତେ? 3। କରିପାରିବ ତମେ, ସୁନା ପିଲା ଗୁଡ଼ିକ, ଆରାମସେ କରିପାରିବ, କିଛି ଡିଫିକଲ୍ଟ ଲାଗିବନି। ଏବେ ଦେଖିଦିଅ, ତମର ଥାର୍ଡ ବିଟ୍ କ'ଣ କହିଲା? ଥାର୍ଡ ବିଟ୍ରେ କ'ଣ କହିଲା ଦେଖିଦିଅ। ଥାର୍ଡ ବିଟ୍ ଲେଖିଦେବ, ଫାଷ୍ଟ ଗିଭେନ୍ ଲେଖିଦେବ। ହେଲା, ଇଏ ତମର କ୍ୱେଶ୍ଚିନ୍ ମାନେ ଲେଖିବା ଶୈଳୀ ଟିକେ ଶିଖ। ତ ଫାଷ୍ଟ କ'ଣ ଏଫ୍ ଅଫ୍ ଏକ୍ସ ଦେଇଛି? କ'ଣ ଦେଇଛି? କସ୍ ଏକ୍ସ ଦେଇଛି। ହେଲା, ତାପରେ ଜି ଅଫ୍ ଏକ୍ସ ଦେଇଛି। କେତେ ଦେଇଛି ତମର? ସାଇନ୍ ଏକ୍ସ ସ୍କୋୟାର ଦେଇଛି। ବୁଝ ଟିକେ ଭଲରେ। ହେଲା, ତ ଆମେ ଫାଷ୍ଟ କ'ଣ ବାହାର କରିବା? ଫଗ ବାହାର କରିବା। ଫଗ୍ ର ମିନିଂ କ'ଣ? ଏଫ୍ ଫାଷ୍ଟ ଅଛି, ମୁଁ ଏଫ୍ କୁ ଲେଖିବି, ତାପରେ ଭିତରେ ମୁଁ କାହାକୁ ପୁରେଇବି? ଜି ଅଫ୍ ଏକ୍ସ କୁ ପୁରେଇ ଦେବି। ଓକେ, ତାମାନେ ତମେ କୁହ, ଏଫ୍ ଯଦି ରହିଲା, ଜି ଅଫ୍ ଏକ୍ସ ର ମିନିଂ କ'ଣ? ଜି ଅଫ୍ ଏକ୍ସ ଦେଇଛି କେତେ? ସାଇନ୍ ଏକ୍ସ ସ୍କୋୟାର ଦେଇଛି। ହେଲା, ତାପରେ ଦେଖିଦିଅ ଏବେ ଆରାମସେ, ଏଫ୍ ଅଫ୍ ଏକ୍ସ ର ଭ୍ୟାଲୁ କେତେ ଦେଇଛି? କସ୍ ଏକ୍ସ ଦେଇଛି କି ନାହିଁ? ଏ ଏକ୍ସ ଜାଗାରେ ଆମେ କେତେ ପକେଇବା ଏବେ? ସାଇନ୍ ଏକ୍ସ ସ୍କୋୟାର ପକେଇବା। ତାମାନେ ଇଏ କସ୍ ଏକ୍ସ ହେଇଥାନ୍ତା କି ନାହିଁ? କିନ୍ତୁ ଏକ୍ସ ଜାଗାରେ ଆମେ କାହାକୁ ପକେଇବା? ଏଇଠି ପକେଇବା କ'ଣ? Sin x square. ବୁଝିଲା? ଇଏ ତମର କ'ଣ ଆସିଲା? ଫଗ୍ ଆସିଲା। ଏବେ ଆମେ କ'ଣ କାଢିବା? ଗଫ କାଢିବା। ଗଫ ବେଳେ ଜି ଫାଷ୍ଟ ଅଛି, ଜି ଲେଖିଦେବା। ତାପରେ ଭିତରେ କାହାକୁ ପକେଇବା? ଏଫ୍ ଅଫ୍ ଏକ୍ସ କୁ ପକେଇ ଦେବା। ଓକେ, ତ ଦେଖିଦିଅ, ଜି ତ ଜି ରହିଲା। ଏବେ ଯୋଉ ଏଫ୍ ଅଫ୍ ଏକ୍ସ ର ମିନିଂ କ'ଣ? କସ୍ ଏକ୍ସ କି ନାହିଁ? ଆରାମସେ ଏଇଠି ଆମେ କସ୍ ଏକ୍ସ ଲେଖିଦେବା। ହେଲା, ତାପରେ ଦେଖିଦିଅ ତମର ଏଠି ଜି ଅଫ୍ ଏକ୍ସ। ଏବେ ଜି ଅଫ୍ ଏକ୍ସ କେତେ ଦେଇଛି ତମର? ସାଇନ୍ ଏକ୍ସ ସ୍କୋୟାର ଅଛି କି ନାହିଁ? କିନ୍ତୁ ଏକ୍ସ ଜାଗାରେ ଏବେ ଆମେ କାହାକୁ ପକେଇବା? କସ୍ ଏକ୍ସ କୁ ପକେଇବା। ହେଲେ ତମର ଫାଷ୍ଟ ତ ସାଇନ୍ ଏକ୍ସ ରହିଲା, ସାଇନ୍ ଖାଲି ରହିବ। ହେଲା, ଏବେ ଏକ୍ସ ପ୍ଲେସରେ କାହାକୁ ରଖିବା? କସ୍ ରଖିବା। ତ ଏଠି କସ୍ ଏକ୍ସ ହବ, କିନ୍ତୁ ତାର ପାୱାର କେତେ ଅଛି? 2 ଅଛି। ତ ଏଠି 2 ପକେଇଦେବ। ତ ତମେ କୁହ, ଇଏ ତାର ଇଏ ସେମ୍ ଅଛି କି? ଏଠି ଫଗ୍ ଆଉ ଗଫ ସେମ୍ ଅଛି? ନାଇଁ ସାର୍, ଏଠି ସେମ୍ ନାହିଁ। ତା ମାନେ ଆମେ ଲେଖିଦେଇ ପାରିବା fog not equal to gof। ବୁଝିଲା କି ନାହିଁ ଯେ ବହୁତ ଇଜି ହେଲା, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ। ଇଏ ଥିଲା ତମର କ'ଣ 3 ନମ୍ବର ବିଟ୍। ତ ଚାଲ 4 ନମ୍ବର ବିଟ୍ ଟିକେ ଦେଖିବା। ହେଲା, 4 ନମ୍ବର ବିଟ୍ରେ ସେ କ'ଣ କଲା ଟିକେ ଦେଖିଦିଅ। 4 ନମ୍ବର ବିଟ୍ ବି ବହୁତ ସରଳର, କିଛି ନାହିଁ। ସେ କହିଲା ଏଫ୍ ଅଫ୍ ଏକ୍ସ ବି ଯାହା, ଜି ଅଫ୍ ବି ତାହା, ସବୁ ତାହା। ଦେଖିଦିଅ ତମର କ'ଣ କହିଲା। ଫାଷ୍ଟ ସେ କହିଲା ଆଇ ଭି ରେ ଗିଭେନ୍ ଯାହା ଦେଇଛି ଲେଖିଦେବ। ଗିଭେନ୍ କ'ଣ ଦେଇଛି ଆମକୁ? F of x equal to g of x equal to କ'ଣ? 1 ମାଇନସ୍ x cube ର ପାୱାର 1 ବାଇ କେତେ? 3। ତା ମାନେ ମୁଁ ଏଠି ଦେଖିବି କହିଲେ f of x ବି କେତେ ହବ? ସେତିକି ଏକା ହବ। କେତେ? 1 ମାଇନସ୍ x cube ର 1 ବାଇ କେତେ? 3 ପାୱାର ହବ। ସେମିତି ମନେକର ମୁଁ ମନେକର g of x ବାହାର କରିବି, ସି ବି କେତେ ହବ? ସେତିକି ଏକା ହବ କି ନାହିଁ? ଇଏ ବି ୟା ସହିତ ସମାନ ହବ, ଇଏ ବି ୟା ସହିତ ସମାନ ହବ, ତିନି ଜଣ ସେମ୍ ପରା। ତା ମାନେ ଆମେ ଏଠି ବି କହିପାରିବା 1 ମାଇନସ୍ x cube ତାପରେ 1 ବାଇ କେତେ? 3। ହେଲା, ତାପରେ ଦେଖିଦବା ଆମେ ଏବେ କ'ଣ କାଢିବା। ମନେକର ଫାଷ୍ଟ ମନେକର ଫଗ୍ କାଢିବା। ହେଲା, ଫଗ୍ ର ମିନିଂ କ'ଣ? ଆମେ ଏଫ୍ ଭିତରେ ଜି କୁ ପୁରେଇବା। ତା ମାନେ ଏଠି ଏଫ୍ କେତେ ଅଛି? ଏଫ୍ ରହିଲା, ଜି ଭିତରେ ପୁରେଇ ଦେବା।
ହେଲା। ତ f ରହିଲା, g ବୋଲେ କିଏ ତମର? ଏଇଟା ଲେଖିଦେବ, 1 ମାଇନସ୍ x cube ର ପାୱାର 1 ବାଇ କେତେ? 3। ଏଇଠି ଟିକେ କନଫ୍ୟୁଜ ବାହାରିବ। କ'ଣ ସାର୍? ଦେଖିଦିଅ, ଏଠି ତମର କ'ଣ ଅଛି? X ଜାଗାରେ ଅଛି। ତାମାନେ ତମର ଯୋଉ x ଅଛି, ଏବେ ଆମେ କ'ଣ f of x ରେ ପୁରେଇବା କି ନାହିଁ? F of x ବୋଲେ କିଏ ଦେଇଛି? 1 ମାଇନସ୍ x cube ର ପାୱାର କେତେ? 1 ବାଇ 3 ଦେଇଛି। ତାମାନେ x ଜାଗାରେ ଏଇଠି ଯୋଉ ଆମର x ଦେଖାଯାଉଛି, ଏ ଲାଲ କରି ବସିଛି, କଳା କରିକି ହେଲା, ସରି, ଲାଲ କରି କହୁଛି, ଏଇ ଯୋଉ କଳା କରି ବସିଛି, ତା ଜାଗାରେ ପୁରେଇବା ଏତିକି। ବୁଝିଲା ମୁଁ କ'ଣ କହିଲି? ଇଏ ରହିବ, ପାୱାର 1 ବାଇ 3 ବି ରହିବ, କିନ୍ତୁ ଖାଲି x ଜାଗାରେ ଆମେ ଏତିକି ପକେଇବା କି ନାହିଁ? ତ ସେଇଟା ଦେଖିଦେବ। ତାମାନେ ଦେଖିଦେବ, 1 କୁ 1 ରହିଲା, ମାଇନସ୍ ଏଠି x ହେଇଥାନ୍ତା କି ନାହିଁ? X ଜାଗାରେ ଆମେ କାହାକୁ ପକେଇବା ଏବେ? ଏ ଟୋଟାଲକୁ ପକେଇବା। କେତେ? 1 ମାଇନସ୍ x cube 1 by 3 ହେଲା। ଏତିକି ତା ଜାଗାରେ ପଡ଼ିଲା। ହେଲେ ୟାର ଟୋଟାଲର ପାୱାର କେତେ ଅଛି? 3 ଅଛି କି ନାହିଁ? 3 ରହିଲା। ୟାର ଟୋଟାଲର ପାୱାର ଅଛି, ପୁଣି ୟାର ଟୋଟାଲର ପାୱାର ଅଛି କେତେ? 1 ବାଇ 3। ବୁଝିଲା ମୁଁ କ'ଣ କହିଲି? ତାପରେ ଦେଖିଦିଅ ତମର ଏଇଟା ଯଦି ତମେ ଦେଖିବ କହିଲେ କ'ଣ ହଉଛି ଯେ ତମର ଇଏ ଆରାମସେ କେତେ ହେଇଯିବ ଦେଖିଦେବ। ଏ ମନେକର ଦେଖିବ, ଏଠି ମନେକର ଇଏ କାଟିବ ହେଲା, ଏ ମଝି ବାଲା କାଟିଦେବ, ଏ 3 କୁ 3 କାଟିଦେବ। ଆମେ ଜାଣିଛୁ, ଏମିତି ମନେକର ଥିବ 2 ଟୁ the power ମନେକର 1 ବାଇ 2, ୟାର ପାୱାର ମନେକର 2 ଥିବ, ଇଏ ସବୁବେଳେ କାଟିବ ହେଲା, ମାନେ ଗୁଣି ହେବେ ଏମାନେ ଦି ଜଣ। ତ ସେଇ ଅନୁସାରେ ସେ କାଟିବ କି ନାହିଁ? ଇଏ କାଟିଲା। ତାମାନେ ତମେ କୁହ, ଭିତରେ କିଏ ରହିଲା? 1 minus 1 minus x cube ରହିଲା। ଆଙ୍କର ପାୱାର କେତେ? 1 ବାଇ 3 କି ନାହିଁ ଏ ଟୋଟାଲର ପାୱାର? ତାମାନେ ଏବେ ଯଦି ତମେ 1 କୁ ଯଦି ମାଇନସଟାକୁ ଯଦି ଭିତରେ ଗୁଣିବ, କ'ଣ ହବ ଦେଖିଦିଅ ଟିକେ ଟିକେ ଭଲରେ ଦେଖ ହେଲା। ଇଏ କ'ଣ ହେଇଯିବ? 1 ହେଇଯିବ, ମାଇନସ୍ କେତେ? 1, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ତାପରେ x cube, ୟାଙ୍କର ପାୱାର କେତେ? 1 ବାଇ 3 କି ନାହିଁ? ତାମାନେ ତମେ କୁହ, ଏଇଠି ଏ ପ୍ଲସ୍ 1 ମାଇନସ୍ 1 କାଟିବ, ତାମାନେ x cube ରହିବ କି ନାହିଁ? ସେଇ x cube 1 by 3, ତ ଏ 3 3 କାଟିକି କେତେ? X ରହିଲା ହେଲା। ତାମାନେ ଫଗ କେତେ ଆସିଲା? X ଆସିଲା। ଏବେ ଆମେ କ'ଣ କାଢିବା? ଗଫ କାଢିବା। ବୁଝ ଟିକେ ହେଲା, ଟିକେ ଭଲରେ କରିବା। ଆମେ x ଜାଗାରେ ପକେଇବା ହେଲା, x ଜାଗାରେ ପକେଇବା। ତ ଦେଖିବ ତମର ଏବେ କ'ଣ କାଢିବା? ଗଫ। ତାହେଲେ ଲେଖିଦେବ ଗଫ। ଗଫ ହେଲେ ଆମେ କେମିତି ବାହାର କରୁ? ଆମେ ଜି ଭିତରେ ଏଫ କୁ ପୁରେଇବା ହେଲା। ପୁରେଇ ଜାଣିଛ, ଜି ଅଛି, ଆମେ କାହାକୁ ପୁରେଇବା? ଏକ୍ସ କୁ ପୁରେଇବା, ଏଫ ଅଫ ଏକ୍ସ କୁ। ତାପରେ ଦେଖିଦିଅ, ଜି ତ ଜି ରହିଲା, ଏଫ ଅଫ ଏକ୍ସ ବୋଲେ କିଏ ତମର? 1 ମାଇନସ୍ ଏକ୍ସ ସ୍କୋୟାର କି ନାହିଁ? ଲେଖିଦେବ 1 ମାଇନସ୍, ସରି, ସ୍କୋୟାର ନାହିଁ, କ୍ୟୁବ ହେଲା। କ୍ୟୁବ 1 ଟୁ the power କେତେ? କ୍ୟୁବ 1। ତମର କ'ଣ କହିଲା? 1 ମାଇନସ୍ ଏକ୍ସ କ୍ୟୁବ, ତାପରେ ପାୱାର କେତେ? 1 ବାଇ 3 କହିଲା। ତାମାନେ ଆମେ ଏ ଯୋଉ x ଜାଗାରେ, ଯୋଉ ଏଠି x ଅଛି, x ଜାଗାରେ ଏଠି g of x ରହିଥାନ୍ତା କି ନାହିଁ? G of x ଦେଇଛି କେତେ? ଏତିକି ଦେଇଛି। ତାମାନେ ଏଇ x ଜାଗାରେ ଏବେ କେତେ ପକେଇବା? ୟାକୁ ସବୁ ପକେଇବା। ମାନେ ଏଇଠି ତମର x ଦେଖାଯାଉଛି, ତା ଜାଗାରେ କାହାକୁ ପକେଇବା? ଏଇ ଟୋଟାଲକୁ ପକେଇ ଦେବା। ପକାଅ। ତ ଦେଖିଦେବ, ତମର ଫାର୍ଷ୍ଟ ଏଠି କେତେ ଅଛି? 1 କୁ 1 ରହିଲା, ମାଇନସ୍ ଏଠି x ହେଇଥାନ୍ତା କି ନାହିଁ? X ଲେଖିବା କି ନାହିଁ? X ଜାଗାରେ ଆକୁ ଲେଖିବା। କିଏ ଅଛି ଏଠି ଦେଖିଦିଅ। ଫାର୍ଷ୍ଟ ଅଛି 1 ମାଇନସ୍ x cube, ଆଙ୍କର ପାୱାର କେତେ? 1 ବାଇ 3 ଅଛି। ଏତିକି ଅଛି। ୟାକୁ କାହା ଜାଗାରେ ପକେଇଲୁ? ଖାଲି x ଜାଗାରେ ପକେଇଲୁ କି ନାହିଁ? ପକେଇଲୁ। ଏବେ x two the power ଆଉ 3 ଅଛି କି ନାହିଁ? ତ ସେଇଠି ଆରାମସେ 3 କଲ। ଆଉ ଏ ଟୋଟାଲର ପୁଣି କେତେ ଅଛି? 1 ବାଇ 3 ଅଛି, 1 ବାଇ 3 ଅଛି। ତା ମାନେ ତମେ କୁହ, ଏଠି a3 ଆଉ a3 କାଟି ପାରିବ କି ନାହିଁ? କାରଣ ଏଇଟା ତମର ହୋଲର ଲାଗିଛି ହେଲା, ଏଠି ହୋଲର ଲାଗିଛି। ଦେଖିଦିଅ, ଆରାମସେ କାଟି ପାରିବ। ତାପରେ ଦେଖିବ, ତମର 1 ରହିଲା, minus 1 minus x cube ରହିଲା, ଆଙ୍କର ଟୋଟାଲ ପାୱାର ଆଉ କେତେ ରହିଲା? 1 ବାଇ 3 ରହିଲା କି ନାହିଁ? ଆରାମସେ। ଏବେ ଦେଖିଦିଅ, 1 ତ 1 ରହିଲା, ମାଇନସଟାକୁ ଭିତରେ ଗଲେ ଇଏ ମାଇନସ୍ 1 ହବ, ଇଏ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ଏକ୍ସ କ୍ୟୁବ ହବ। ଆଙ୍କର ଟୋଟାଲ ପାୱାର କେତେ? 1 ବାଇ 3। ତ ଏବେ ମାଇନସ୍ 1 ପ୍ଲସ୍ 1 କାଟିବ, ତ ଦେଖିଦେବ ଏକ୍ସ କ୍ୟୁବର ପାୱାର କେତେ? 1 ବାଇ 3। ଇଏ କାଟିକିରି କେତେ ଆସିବ? ଓନ୍ଲି ଏକ୍ସ ଆସିବ କି ନାହିଁ? ତା ମାନେ ତମେ କୁହ, ତମର ଯୋଉ ଗଫ ଆସିଲା ଆଉ ଫଗ୍ ଆସିଲା, ଅଲଗା ଅଲଗା ଆସିଲେ କି ନାହିଁ? ପୁରା ସେମ୍ ଆସିଲା। ତ ଏଠି ଲେଖିପାରିବା ଫଗ୍ ଇକ୍ୱାଲ ଟୁ କ'ଣ? ଗଫ। ଓକେ, ଇଏ ଥିଲା ତମର କ'ଣ 11 ନମ୍ବର କ୍ୱେଶ୍ଚେନ୍। ତ ଚାଲ ଷ୍ଟାର୍ଟ କରିବା 12 ନମ୍ବର କ୍ୱେଶ୍ଚେନ୍। 12 ନମ୍ବର କ୍ୱେଶ୍ଚେନ୍ ବି ଏମିତି ରହି। ଓକେ, ଏଇଟା କରିପାରିବ ନା ତମେ? ସୁନା ପିଲା ଗୁଡ଼ିକ ତମେ କରିପାରିବ। ଓକେ, ତ ଚାଲ ଦେଖିବା 12 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି। ପୁରା ମଜା ଲାଗିବ ହେଲା, କିଛି ବି ହାର୍ଡ ଲାଗିବନି। ଦେଖିଦିଅ, ତମର 12 ନମ୍ବର କ୍ୱେଶ୍ଚେନ୍ କ'ଣ କ'ଣ କହିଲା। 12 ରେ ଦୁଇଟା କ୍ୱେଶ୍ଚେନ୍ ଅଛି ହେଲା, ଏ ଗୋଟେ ବି ଗୋଟେ। ତ ଏ ବି ରେ କ'ଣ କହିଲା ଦେଖିଦିଅ। Let f be a real function. F ଗୋଟେ କ'ଣ ରିଏଲ ଫଙ୍କସନ ହେଲା। ତାହେଲେ show that h of x equal to f of x plus f minus of x ହେଲା। ଇଏ ହବ ସବୁବେଳେ କ'ଣ? ଅଲୱେଜ ଆନ୍ ଇଭେନ୍ ହବ। ତାପରେ କ'ଣ କହିଲା? G of x equal କ'ଣ କହିଲା? F of x minus f of minus x କହିଲା। ଇଏ ସବୁବେଳେ କ'ଣ ହବ? ଅଲୱେଜ ଅଡ୍ ଫଙ୍କସନ ହବ କହିଲା। ଆମକୁ ଶୋ କରିବା ପାଇଁ କହିଲା। ତ ସେଇଟା ଜାଣିବା ପୂର୍ବରୁ ମତେ ଫାଷ୍ଟ ଦରକାର ଯେ ଇଭେନ୍ କାହାକୁ କୁହାଯାଏ ହେଲା। ଇଭେନ୍ କାହାକୁ କୁହାଯାଏ? ଯେତେବେଳେ ମୁଁ f of X ଜାଗାରେ ଯଦି ମୁଁ ମାଇନସ୍ x ପକେଇବି, ତାହେଲେ ଇଏ ଯଦି f of x ଆସୁଥିବ, ତାହେଲେ ତାକୁ ଆମେ କ'ଣ କହିବା? ଇଭେନ୍ ବୋଲି କହିବା। ବୁଝିଲା? ମାନେ ମୁଁ ଗୋଟେ ମନେକର ଭାବିନେ, ମନେକର ମୁଁ କ'ଣ କଲି, f of x ଅଛି, ତା ଜାଗାରେ ଯଦି ମୁଁ କ'ଣ ପକେଇବି? F of minus x ପକେଇବି। ସେ ଯଦି f of x ଆସିଲା, ତାହେଲେ ଯାଇକରି ସେ କ'ଣ ହେଇଯିବ? ଇଭେନ୍ ହେଇଯିବ। ଫର ଏକ୍ଜାମ୍ପଲ ଭାବିନେ, ମନେକର ମୁଁ କ'ଣ କଲି, ମନେକର ଭାବିନିଅ ମୁଁ ମନେକର f of x equal ମନେକର କ'ଣ ନେଲି? ମନେକର x square ନେଲି। ତ ମୁଁ କାହାକୁ ପକେଇକି ଟ୍ରାଏ କରିବି? F of minus x ପକେଇବି କି ନାହିଁ? ତ ମୁଁ f of minus x ପକେଇବି। ତ ଏଠି f of minus x ପକେଇ ଦେଖ କାହିଁ। ମାଇନସ୍ x ପକେଇଲ, ତାର ସ୍କୋୟାର କରିବ, କାରଣ x ପ୍ଲେସରେ ତମେ କେତେ ପକଉଛ? ମାଇନସ୍ x ପକାଉଛ। ତାର ପାୱାର କେତେ ଅଛି? 2 ଅଛି। ତମେ ଜାଣିଛ, ଯଦି ଯୁଗ୍ମ ପାୱାର ରୁହେ, ସେ ସବୁବେଳେ କ'ଣ ଆସେ? ସବୁବେଳେ କ'ଣ ପ୍ଲସ୍ ରେ ହିଁ ଆସେ, x square ହୁଏ। ତ ଏଇ x square କିଏ କି? F of x କି ନାହିଁ? ତମେ f of x ଏକା ନେଇଥିଲ। ତାମାନେ ତମେ ଦେଖିଲ କ'ଣ, f minus of x କଲାଠୁ କି ଆସିଲା? F of x ଆସିଲା। ତେଣୁକରି ଇଏ କ'ଣ ହେଲା? ଇଏ ଗୋଟେ ଇଭେନ୍ ଫଙ୍କସନ ହେଲା। ବୁଝିଲା? ତାମାନେ ମୁଁ ଯଦି f minus of x ପକେଇବି, ତାହେଲେ କି ଆସିବା ଦରକାର? F of x ଆସିବା ଦରକାର। ଯଦି ଆସିଲା, ତାହେଲେ ସେ ଇଭେନ୍, ଯଦି ଆସିବନି, ତାହେଲେ ସେ ଅଡ୍ ହେଲା। ତ ଅଡ୍ ପାଇଁ ଦେଖିବା। ଅଡ୍ ପାଇଁ ଆମେ କାହା କ'ଣ ଚେକ୍ କରୁ? ଅଡ୍ ପାଇଁ ଆମେ ଏମିତି ଚେକ୍ କରୁ, ହେଲା। ଅଡ୍ ପାଇଁ ଲେଖିଦେବ ଅଡ୍। ଅଡ୍ ପାଇଁ କେମିତି? F of minus x ପକେଇବା, ହେଲା। ଯଦି minus of f of x ଆସିଲା, ତାହେଲେ ସେ କ'ଣ ଅଡ୍ ହେଇଯିବ। ଫର ଏକ୍ଜାମ୍ପଲ ମନେକର ମୁଁ f of x equal ମନେକର ମୁଁ କ'ଣ କଲି? X cube କହିଲି, ହେଲା। ବୁଝ ଟିକେ। ଏବେ ଆମେ f of minus x ପକେଇକି ଦେଖିବା କି ନାହିଁ? ଏବେ ତମେ x ପ୍ଲେସରେ ତମେ କାହାକୁ ପକେଇବ? ମାଇନସ୍ x ପକାଅ। ତ ଇଏ ମାଇନସ୍ x ର ପାୱାର କେତେ ହେଇଯିବ? 3 ହେଇଯିବ। ଆମେ ଜାଣିଛୁ, ଯେତେବେଳେ ଅଡ୍ ପାୱାର ରହିବ, ସେ ସମୟରେ ମାଇନସ୍ ବି ରହିବ। ମାଇନସ୍ କେତେ ଆସିବ? X cube ଆସିବ। ହେଲେ ତମେ କ'ଣ ନେଇଥିଲ? ଏ x cube କୁ ତମେ କ'ଣ ନେଇଥିଲ? F of x ନେଇଥିଲ କି ନାହିଁ? ତ ମାଇନସ୍ କ'ଣ ଆସିଲା? F of x ଆସିଲା। ତ ଦେଖିଦିଅ, ମୁଁ କ'ଣ କଲି? ମାଇନସ୍ ପକେଇଲି x ପ୍ଲେସରେ, କିନ୍ତୁ କି ଆସିଲା? ମାଇନସ୍ f of x ଆସିଲା। ତ ଇଏ ତେଣୁକରି କ'ଣ ହେଲା? ଇଏ ହେଲା ଗୋଟେ ଅଡ୍ ଫଙ୍କସନ। ଓକେ, ତ ସେଇ ଉଦ୍ଦେଶ୍ୟରେ ଆମେ କ'ଣ h of x ଗୋଟେ ଚେକ୍ କରିବା ଆଉ g of x ଗୋଟେ ଚେକ୍ କରିବା। ଓକେ, ତ ଚାଲ ମିଶିକିରି ଚେକ୍ କରିବା ଆକ୍ଚୁଆଲି ଏଟା କ'ଣ, why, okay, କେମିତି, ହାଉ। ଦେଖିଦେବ କିପରି। ଦେଖିଦେବ, ତମର ଫାଷ୍ଟ କ'ଣ ଅଛି? ସଲ୍ୟୁସନ ଲେଖିଦେବ। ଫାଷ୍ଟ ଗିଭେନ୍ ଦେଇଛି କ'ଣ? Given f be a real function, ହେଲା। F ଗୋଟେ କ'ଣ? Real function. Okay, ତାପରେ ଆମକୁ କ'ଣ କରିବାର ଅଛି? We have to show that କ'ଣ h of x equal to f of x plus f of minus x is even, ହେଲା। ଆମକୁ ଏଇଟା ଇଭେନ୍ ହେଲା, ଇଭେନ୍ କ'ଣ କଲି? ଇଭେନ୍। ତ ଦେଖିଦିଅ, ୟାକୁ ଯଦି ଆମେ ଇଭେନ୍ ବୋଲି ଚେକ୍ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ କ'ଣ କରିବା? X ପ୍ଲେସରେ ମାଇନସ୍ x ପକେଇବା, ଯେମିତି ସେତେବେଳେ ପକଉଛୁ। ଯଦି h of x ଆକା ଆସିଲା, ତାହେଲେ ସେ ଇଭେନ୍ ହେବ। ଓକେ, ତ ଏବେ ୟାର ମିନିଂ କ'ଣ? ଇଏ f of minus x ହବ କି ନାହିଁ? ହବ ବାଧ୍ୟ। ତାପରେ ପ୍ଲସ୍ କୁ ପ୍ଲସ୍ ହେଲା, ତାପରେ f f, ତାପରେ ଏବେ ବି ପକେଇବା। ଏଇ ଯୋଉ x ଅଛି, x ଜାଗାରେ କେତେ ପକେଇବା? ମାଇନସ୍ x ପକେଇବା। ମାଇନସ୍ x ଥିଲା ତା ପାଇଁ, କିନ୍ତୁ x ଜାଗାରେ ଆମେ କେତେ ପକେଇବା? Minus x। ତ ଏଇଠି ମାଇନସ୍ x ରହିଲା, ହେଲା। ତାପରେ ଦେଖିଦିଅ, ଇଏ f of minus x ରହିବ, ତାପରେ ପ୍ଲସ୍ f ରହିଲା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ଇଏ ଖାଲି x ହେଲା। ୟାକୁ ଆମ ସ୍ଥାନ ଉଲ୍ଟେଇ ପାରିବା, ଜାଗା ଚେଞ୍ଜ କରିପାରିବା, କାରଣ ଇଏ ତମର କ'ଣ ପ୍ଲସ୍ଟା ତମର କ'ଣ କମ୍ୟୁଟେଟିଭ ଲ ସାଟିସ୍ଫାଏ କରିବ। ତା ମାନେ ତମ ଇଏ f of x ଆଗକୁ ଆସିଲା, plus f of minus x ତାର ଆଗକୁ ଗଲା ପଛକାନି। ତ ଦେଖିଦିଅ ତମେ, h of x ଆସିଥିଲା କି ନାହିଁ? ଏଟା ଆସିଲା, ମାନେ ତମର ଯୋଉ ଆନ୍ସର ଆସିଲା ସେ କିଏ? H of x ଆସିଲା କି ନାହିଁ? ତା ମାନେ ଇଏ କ'ଣ ଆସିଲା? H of x ହିଁ ଆସିଲା। ତା ମାନେ ମୁଁ ଦେଖିଲି କ'ଣ, ତମର h of minus x ଟା ଇକ୍ୱାଲ ଆସିଲା କାହା ସହିତ? H of x ଆସିଲା। ତେଣୁକରି ଇଏ ଟା ତମର କ'ଣ ହେଇଯିବ? ଯେ h of x ଟା କ'ଣ ହେଇଯିବ? ଇଭେନ୍ ହବ କି ନାହିଁ? ମୁଁ ଜଷ୍ଟ ରିସେଣ୍ଟଲି ତମକୁ କହିଲି। ତେଣୁକରି ଲେଖିଦେବ କ'ଣ? Therefore h of x is an even function. ବୁଝିଲା ମୁଁ କ'ଣ ପାଇଁ କହିଲି? ଆମେ ମାଇନସ୍ x ପକେଇଲୁ, ଫିର ବି ସେ h of x ଆକା ଆସିଲା, ତେଣୁକରି କ'ଣ ହେଲା? ଇଭେନ୍ ହେଲା। ତ ଚାଲ ଅଡ୍ ଚେକ୍ କରିବା। ଲେଖିଦେବ ଏଇଟା, ଆଉ ଲେଖିଦେବ, we have to show that କ'ଣ h o ନାଇଁ g ନାଇଁ କି ଲେଖିଦେବ କ'ଣ g of x is କ'ଣ an odd function ହେଲା। ଦେଖିଦେବ, ସେଇଟା ଚେକ୍ କରିବା ପାଇଁ ତମେ କ'ଣ କରିବ? ତ ଫାର୍ଷ୍ଟ ତମେ କ'ଣ କରିବ? G of x ଦେଇଛି ନା? G of x equal କେତେ ଦେଇଛି ତମର? F of x ଦେଇଛି। F of x ଲେଖିଲ, minus f of minus x ଦେଇଛି କି ନାହିଁ? ଆରାମସେ। ତ ତମେ ଏବେ କ'ଣ କରିବ? F of ଏଇ ଯୋଉ x ଅଛି, ତା ଜାଗାରେ କେତେ ପକେଇବ? ମାଇନସ୍ x ପକେଇବ। ଗୁଡ୍। ଏବେ ଏଠି ମାଇନସ୍ x ପକେଇବ। ତ f of ଏଠି x ଥିଲା କି ନାହିଁ? କେତେ ପକେଇବା ଆମେ? ମାଇନସ୍ x ପକେଇବା। ମାଇନସ୍ ମାଇନସ୍ ରହିଲା।
ଆରାମସେ। ତାପରେ ଦେଖିଦିଅ, ଇଏ ରହିଲା। ଏବେ ମାଇନସଟା ତା ପାଇଁ ରହିଲା, କିନ୍ତୁ x ଜାଗାରେ ଆମେ କେତେ ପକେଇବା? Minus x। ତ ଇଏ ମାଇନସ୍ x ରହିଲା, ହେଲା। ତାପରେ ଦେଖିଦିଅ, ଇଏ ହେଲା f of minus x ରହିଲା, ମାଇନସ୍ ତ ମାଇନସ୍ ରହିଲା, ଇଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। F of x ହେଲା କି ନାହିଁ? ଆରାମସେ। ଏବେ ତମେ ଦେଖ, ଏଇଠି ଯୋଉ ଫାଷ୍ଟ ଥିଲା, ଯିଏ f of x ଅଛି, ସେ କ'ଣ ମାଇନସ୍ f of x ଆସୁଛି। ଯିଏ ତମର minus f minus of x ଥିଲା, ତ ଇଏ ତମର କ'ଣ ପ୍ଲସ୍ ରେ ଅଛି, ତା ମାନେ ଉଲ୍ଟା ଅଛି। ତ ମୁଁ ଯଦି ଏଠି ଗୋଟେ ମାଇନସ୍ ଗୋଟେ କମନ କାଢିବି, ତାହେଲେ ଇଏ ଆଗକୁ ଆସିବ କି ନାହିଁ? ତ f of x ଆଗକୁ ଆସିଲା, ତାପରେ ଇଏ ସେখানে ଯିବ କ'ଣ? F of minus x। ତ ତମେ କୁହ, ଏବେ ଯୋଉ ଏଇ ପାର୍ଟ ଆସିଲା, ଏଇ ପାର୍ଟଟା କିଏ ତମର g of x କି ନାହିଁ? ତ ଏବେ ଆମେ ଆରାମସେ କହିପାରିବା ଏଠି କ'ଣ ତମର ଯିଏ ତମର g of minus x ଆମେ ପକେଇଲୁ, ସେ minus of g of x ଆସିଲା। ଆସିଲା କି ନାହିଁ ଯେ? ୟାର ମାନେ କ'ଣ? G of x, ଏଠି ଗୋଟେ ମାଇନସ୍ ଥିଲା, ତ ମାଇନସ୍ ଆସିଲା। ତା ମାନେ ତମେ ଦେଖିଲ, ମାଇନସ୍ x ପକେଇବାରୁ ମାଇନସ୍ ଗୋଟେ ବାହାରକୁ ବାହାରିଲା, କମନ କରି ବାହାରିଲା କି ନାହିଁ? ତା ମାନେ ତମର କ'ଣ ହେଲା? ଆରାମସେ କ'ଣ ହେଇଗଲା? ଅଡ୍ ଫଙ୍କସନ ହେଲା। ତ ଲେଖିଦେବ, ଦେରଫର କ'ଣ ତମର g of x ନହେଲେ g function is କ'ଣ ତମର ଅଡ୍ ଫଙ୍କସନ। ଓକେ, ଇଏ ହେଲା ତମର କ'ଣ ଫାଷ୍ଟ ଏ ବିଟ୍। ତ ଚାଲ ଦେଖିବା ବି ବିଟ୍ ରେ କ'ଣ କହିଲା। ଓକେ, ତ ଲେଖିଦିଅ, ଲିଭେଇଦେବି। ତାର ସେକେଣ୍ଡ ବିଟ୍ ରେ ଦେଖିଦିଅ କ'ଣ କହିଲା। Express each of the following functions are sum of an even function and odd function କହିଲା। ଓକେ, ତଳେ ଯୋଉ ଯୋଉ ଫଙ୍କସନ ଯାକ ଦେଲା, ସେଟା କିଛି ଗୋଟେ ଇଭେନ୍ ଫଙ୍କସନ ଆଉ କିଛି ଅଡ୍ ଫଙ୍କସନକୁ ମିଶେଇକି ହେଇଛି ବୋଲି ତମେ ଶୋ କର ବୋଲି କହିଲା। ଓକେ, ୟା ପୂର୍ବରୁ ଆମେ ସମ୍ କରିବା କାହାକୁ? ମନେକର ଭାବିନିଅ, ଏଇଟା ଜଷ୍ଟ ଲେଖିଦିଅ, ହେଲା, ସେ ଅନୁସାରେ ଭାଙ୍ଗିବା। ମାନେ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ଏ ତମର 1 plus x plus x square ହେଇଛି। ଇଏ କେମିତି ହେଇଛି? କିଛି ଗୋଟେ ଇଭେନ୍ ଫଙ୍କସନ ପ୍ଲସ୍ କିଛି ଗୋଟେ ଅଡ୍ ଫଙ୍କସନ ହେଇକିରି ହେଇଛି ବୋଲି ଶୋ କର ବୋଲି କହିଲା। ଓକେ, ତା ମାନେ ଆମେ ଗୋଟେ ଫଙ୍କସନକୁ ଆମେ କେମିତି ଶୋ କରିବା? ଇଭେନ୍ ହେଲା, ଇଭେନ୍ ପ୍ଲସ୍ କ'ଣ ଅଡ୍ ବୋଲି ଦେଖେଇବା। ମାନେ ଇଭେନ୍ ଫଙ୍କସନ ଆଉ ଅଡ୍ ଫଙ୍କସନ ମିଶିକିରି ଏଇ ଫଙ୍କସନ ହେଇଛି ବୋଲି ଶୋ କରିବାର ଅଛି। ଓକେ, ତମେ ଟିକେ କୁହ, ମୁଁ ମନେକର ଗୋଟେ ଫଙ୍କସନକୁ ମୁଁ ଲେଖିପାରିବି। ମନେକର ଆମେ ଇଭେନ୍ ବୋଲେ ଏବେ ରିସେଣ୍ଟଲି ଦେଖିଲୁ, ଇଭେନ୍ ମାନେ କ'ଣ? ଯଦି ମୁଁ f of x ସହିତ ପ୍ଲସ୍ କରିବି କାହାକୁ? F of minus x। ଇଏ ତମର କ'ଣ ଆସିଥିଲା? ଇଭେନ୍ ଆସିଥିଲା କି ନାହିଁ ଫାଷ୍ଟ ବିଟ୍ରେ? ଓକେ, ତା ମାନେ ମୁଁ ଏଠି ଲେଖିପାରିବି f of x plus f of minus x ଲେଖିପାରିବି କି ନାହିଁ? ହେଲା, ଆରାମସେ। ତାପରେ ଇଭେନ୍ ପ୍ଲସ୍ ଅଡ୍ କହିଲା କି ନାହିଁ? ପ୍ଲସ୍ ଅଡ୍ କରିବା। ତାପରେ ଅଡ୍ ବୋଲେ କିଏ ତମର? ଅଡ୍ ବୋଲେ କ'ଣ ଆସିଲା? F of x minus ହେଇଥିଲା ନା? ମାଇନସ୍ କ'ଣ? F of minus x କି ନାହିଁ? ଅଡ୍ ବୋଲେ ରିସେଣ୍ଟଲି ଯୋଉ ପ୍ରିଭିୟସ୍ ବିଟ୍ ଥିଲା, ତ ସେଇଠି ଆମର କ'ଣ ଥିଲା? F of x minus f of minus x ଆସିଲା। ତମେ ଏଇଟା ଟିକେ ମିଶାଅ। ଏଇଟା ଟିକେ ମିଶାଇଲେ କ'ଣ ହବ? F of x plus f of x କେତେ ହେଇଯିବ? 2 f of x ହେଇଯିବ କି ନାହିଁ? ହେଇଯିବ କି ନାହିଁ ଯେ? ହେଇଯିବ। ବୁଝିଲା କି ନାହିଁ? ହେଇଯିବ। ଆଉ ଦେଖିଦବ, ତମର ଯଦି ଏଇଟା ଏଇଟା ତ କାଟିଯିବ, ଇଏ ପ୍ଲସ୍ ରେ ଅଛି, ଇଏ କ'ଣ ମାଇନସ୍ ଅଛି, କାଟିଯିବ। ହେଲେ ତମର ଖାଲି 2 f of x ଆସିଲା କି ନାହିଁ? ହେଲେ ଏଠି କ'ଣ ତମର 2 f of x ଅଛି କି ନାଇଁ? ମାନେ ଆମକୁ ସେ କହିଲା କ'ଣ? ଇଭେନ୍ ପ୍ଲସ୍ ଅଡ୍ କର କହିଲା। ଆମେ ଜାଣିଛୁ ଇଭେନ୍ କଲେ ଇଏ ଆଉ ଅଡ୍ କଲେ ଇଏ। ଯଦି ଆମେ ଦି ଜଣଙ୍କୁ ଖାଲି ମିଶେଇବା, ଖାଲି ଯଦି ମିଶେଇବା କେତେ ଆସୁଛି? ଖାଲି ମାନେ ଏଇମାନଙ୍କୁ ଖାଲି ମିଶେଇବା କଲେ 2 f of x ଆସୁଛି। ହେଲେ ଆମେ 2 f of x ନେଇଥିଲୁ କି ନାଇଁ? ଯୋଉ ଏଇ 2 ଅଛି, ତାକୁ ଉଡ଼େଇବା ପାଇଁ ବୋଲି ଆମେ କ'ଣ କରିବା? ଆମେ 2 କୁ ଏଠି ଡିଭାଇଡ କରିବା। ଏଇ 2 କୁ କ'ଣ ଡିଭାଇଡ କରିବା। କାରଣ 2 ତମେ ଡିଭାଇଡ କଲେ ବି ସେ ଇଭେନ୍ ଫଙ୍କସନ ମାନେ ଇଭେନ୍ ଫଙ୍କସନ ଏକା ହବ। ତମେ 2 କୁ ଡିଭାଇଡ କର, ସେ ଇଭେନ୍ କହିଲେ ଇଭେନ୍ ଏକା ହବ, କେବେ ମଧ୍ୟ ସେ ଚେଞ୍ଜ ହବ ନାହିଁ। ଏବେ ତମେ ଯଦି ମିଶେଇବ ଦିଟାକୁ, ତାହେଲେ f of x ଆସିବ। ହେଲା, ମିଶେଇ ଦେଖୁନ, f of x f of x ହେଇକି କେତେ ହେଇଯିବ? 2 f of x ହବ। F of a mine ଇଏ ପ୍ଲସ୍ ରେ ଅଛି, ଇଏ କ'ଣ ମାଇନସ୍ ଅଛି, ଇଏ କାଟିଯିବ। ତାପରେ ତଳେ 2 ହେଇକି 2 ଗୋଟେ ଆସିବ, କାଟିକି କ'ଣ ହବ? F of x ହବ କି ନାହିଁ? ତା ମାନେ ଆମେ ଏଇଠି ଆମେ କ'ଣ ପାଇଲୁ? ତମର ଯୋଉ ଇଏ ଅଛି, ଇଏ ତମର କ'ଣ ଆସିଲା? ଇଏ ଆସିଲା ଇଭେନ୍। ତାପରେ ଇଏ ଯୋଉ ଆସିଲା, ଇଏ ଆସିଲା କ'ଣ? ଅଡ୍ ଆସିଲା। ଓକେ, ଏଇଟାକୁ ଆମେ ଟିକେ ଭଲ ଲେଖିଦେବା, ଆମେ ଜାଣିବ। ଏଠି ଲେଖିଦେବ କ'ଣ? ତମେ ଏଠି ସାଇଡ୍ ଲେଖିଦେବ, ହେଲା। ତମେ ସାଇଡ୍ ଲେଖିଦେବ କ'ଣ? ତମର ଯୋଉ h of x ଆସିଲା, h of x ମାନେ କ'ଣ? ଇଭେନ୍ ଫଙ୍କସନ କି ନାହିଁ? ସେଠି ଉପର ବିଟ୍ରେ ଇଭେନ୍ ଫଙ୍କସନ ଆମେ ବାହାର କଲୁ, ସେଟା କ'ଣ? ସିଏ ହେଲା f of x plus କ'ଣ f of minus x by କେତେ? 2। ତଳେ 2 କ'ଣ ପାଇଁ କୁହା ମାନେ କରାହଉଛି, ସେଟା ପାଇଁ କହିଲି ମୁଁ। ଉପରେ 2 ଗୋଟେ ଏକ୍ସଟ୍ରା ଆସୁଛି, ତ ତେଣୁକରି ତଳେ 2, ଏଠି ବି 2 ହରୁଛୁ, ହେଲା। ତାପରେ ଦେଖିଦିଅ, ମନେକର ମୁଁ g of x କହିଥିଲି। G of x previous ବିଟ୍ରେ କ'ଣ ଥିଲା? ଅଡ୍ ବୋଲି ଥିଲା କି ନାହିଁ? ହେଲେ ଅଡ୍ କୁ ଆମେ କ'ଣ କଲୁ ଏଠି? F of x minus f of minus x by କେତେ?
2। ତ ଚାଲ ଏବେ ଏଇ ଯୋଉ ଅଛି ଏମାନଙ୍କୁ କ'ଣ କରିବା? ଏମିତି ଷ୍ଟାଇଲରେ ଟିକେ ସଜେଇ ଦେବା। ହେଲା, କେମିତି? ଇଭେନ୍ ପ୍ଲସ୍ ଅଡ୍ କରିବା। ତ ଫାର୍ଷ୍ଟ ଆମେ କାହାକୁ କନଭର୍ଟ କରିବା? ଆକୁ କନଭର୍ଟ କରିବା। ଲେଖିଦେବ କ'ଣ? ବିଟ୍ 1 କ'ଣ ଅଛି? 1 ପ୍ଲସ୍ x plus କେତେ? X square ଅଛି। ତ ସଲ୍ୟୁସନ୍ ଲେଖିବ। ଫାର୍ଷ୍ଟ ତମେ କ'ଣ କରିବ? ଲେଟ୍ ୟାକୁ ଆମେ ଗୋଟେ ଫଙ୍କସନ୍ ନେଇଦେବା, f of x equal କେତେ? 1 plus x plus x square. Okay, ଆମକୁ କେମିତି ସଜେଇବାର ଅଛି? ଆମକୁ ଏମିତି ସଜେଇବାର ଅଛି, f of x equal to କ'ଣ? H of x plus g of x, ଏମିତି ଷ୍ଟାଇଲରେ ସଜେଇବାର ଅଛି। ହେଲା, ୟାର ମିନିଂ କ'ଣ? ଇଏ ତମର କ'ଣ ଇଭେନ୍ କି ନାହିଁ? ୟାର ମିନିଂ କ'ଣ? ଇଏ ଅଡ୍। ଆମକୁ ଏମିତି ସଜେଇବାର ଅଛି କାହାକୁ? ଏଇ f of x କୁ। ତାହେଲେ ତମେ କୁହ, h of x ମାନେ ଇଏ, g of x ମାନେ ଇଏ କି ନାହିଁ? ତ ସେଇ ଅନୁସାରେ ମୁଁ କ'ଣ କରିବି? First f of minus x ଗୋଟେ ବାହାର କରିଦେବି। ହେଲେ ତମେ କୁହ, x ଜାଗାରେ ଏବେ କେତେ ପକେଇବା? ମାଇନସ୍ x। ତ 1 ସହିତ କିଛି ମାଇନସ୍ ନାହିଁ, ତ ରହିଲା। X ଜାଗାରେ କେତେ ପକେଇବା? ମାଇନସ୍ x plus ଏଇଠି x ଅଛି, x ଜାଗାରେ କେତେ? ମାଇନସ୍ x ପକେଇବା ଆରାମସେ। ତ ଇଏ କେତେ ହେଇଯିବ? 1 ମାଇନସ୍ x, ଇଏ କେତେ ହେଇଯିବ? ପ୍ଲସ୍ ଏକା x square ଏକା ଲାଗିବ କି ନାହିଁ? ଇଏ x square ଏକା, କାରଣ ୟାର ପାୱାର କେତେ? ଇଭେନ୍ ଅଛି। ଆରାମସେ ଇଏ ତମର କ'ଣ ଆସିଲା? Minus f of minus x ଆସିଲା କି ନାହିଁ? ଆରାମସେ ଆସିଲା। ଏବେ ଆମେ କ'ଣ କରିବା? ଯୋଉ f of x ଅଛି ତାଙ୍କୁ କେମିତି ଏକ୍ସପ୍ରେସ କରିବା? ଆରାମସେ କେମିତି? F of x plus f of minus x by କେତେ? 2। ଇଏ କିଏ? ଇଭେନ୍। କାରଣ ଆମର ମେନ୍ ଲକ୍ଷ୍ୟ ହେଲା ଇଭେନ୍ ପ୍ଲସ୍ ଅଡ୍ କରିବାର। ତାପରେ ପ୍ଲସ୍ ପ୍ଲସ୍ କରିବା ଏବେ ଅଡ୍ କୁ। ଅଡ୍ ବୋଲେ କିଏ? ଇଏ କି ନାହିଁ? ତ ଦେଖିଦେବ f of x, ତାପରେ ମାଇନସ୍ ନା ମାଇନସ୍ ହେଲା, ତାପରେ f of minus x by କେତେ? 2। ତ ତମେ କୁହ, ଏବେ f of x ଜାଗାରେ ଭ୍ୟାଲୁ ପକେଇ ପାରିବା। କେତେ ଅଛି ଆମର? 1 ପ୍ଲସ୍ x plus କେତେ? X square. ତାପରେ ଦେଖିଦିଅ ପ୍ଲସ୍ ପ୍ଲସ୍ ରହିଲା। ଆଉ ଦେଖିଦିଅ f minus of x କେତେ ଆସୁଛି ତମର? ଆସୁଛି 1 ମାଇନସ୍ x plus କେତେ ଆସୁଛି? X square ଆସୁଛି। ଏଇଟା ହେଲା f of minus x ଆସୁଛି କି ନାହିଁ? ଆରାମସେ ବାଇ କେତେ? 2। ତାପରେ ଦେଖିଦେବେ ପ୍ଲସ୍ କରିବ, ପ୍ଲସ୍। ତାପରେ ଦେଖିବ ତମର ଏଇଟା ଆସିବ କେତେ? F of x। F of x ବୋଲେ କେତେ? 1 ମାଇନସ୍ 1 ପ୍ଲସ୍ x ହେଲା, ତାପରେ ପ୍ଲସ୍ କେତେ? X square. ତାପରେ ମଝିରେ ମାଇନସ୍ ଅଛି, ମାଇନସ୍ କଲ, ବ୍ରାକେଟ୍ ଦେଲ। ମାଇନସ୍ ବେଳେ ମାଇନସ୍ ଯଦି ଆସିଲା ସବୁବେଳେ ବ୍ରାକେଟ୍ ଦେବ, ହେଲା, କାରଣ ମାଇନସ୍ ଗୋଟେ ରାକ୍ଷସ ସବୁ ଗଡ଼ବଡ଼ କରିଦେବ। ଏବେ minus f minus of x ମାନେ କେତେ ତମର ଆସୁଛି? 1 ମାଇନସ୍ x plus କେତେ? X square ଆସୁଛି କି ନାହିଁ? ବାଇ କେତେ? 2। ଓକେ, ତାପରେ ଏବେ ଦେଖିଦିଅ, ଏବେ ଆରାମସେ କହିପାରିବ ଏଠି x କୁ ମାଇନସ୍ x ଇଏ କାଟିଯିବ, ହେଲା। ତାପରେ 2 2 ଏ 1 1 ହେଇକି କେତେ ହେଇଯିବ? 2 ହେଇଯିବ। ପ୍ଲସ୍ ଇଏ କେତେ ହେଇଯିବ? X 2 x square plus x square କ'ଣ? 2 x square ହବ କି ନାହିଁ? ବାଇ କେତେ? 2। ପ୍ଲସ୍ ଏବେ ଦେଖିଦିଅ, ଏଠି ତମର ମାଇନସ୍ ଫିଟେଇ ଦେବ, ହେଲା। 1 plus x plus x square, ମାଇନସଟା ଭିତରେ ଫିଟିଲେ ମାଇନସ୍ 1 ହବ, ମାଇନସ୍ ମାଇନସ୍ କ'ଣ? ପ୍ଲସ୍ x ହବ। ଇଏ ହେଇଯିବ କେତେ? ମାଇନସ୍ x square Bai କେତେ? 2। ଏଇଠି ଯଦି ଦେଖିବ କହିଲେ ପ୍ଲସ୍ x plus x ଇଏ 2x ହେଇଯିବ, କିନ୍ତୁ ପ୍ଲସ୍ 1 ଇଏ ମାଇନସ୍ 1, ତ ଇଏ କାଟି ଯିବ। ଏଠି x square ଅଛି, ଏଠି କ'ଣ ଅଛି? ମାଇନସ୍ x square ଅଛି, ତ ଇଏ ବି କାଟି ଯିବ। ଓକେ, ତାପରେ ଦେଖିଦିଅ, ମନେକର ମୁଁ ଏଠି 2 ଗୋଟେ କମନ୍ କାଢ଼ିଲେ କ'ଣ ହେଇଯିବ? 1 ପ୍ଲସ୍ x square ହବ କି ନାହିଁ? 2 ଗୋଟେ ବାହାରକୁ କାଢ଼ିଲି, ଏଠି 1 ରହିଲା, ଏଠି କିଏ ରହିବ? ଖାଲି x square ରହିବ, ବାଇ କେତେ? 2। ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ତମର ଏଠି ଦେଖିଦିଅ, ଏଠି x ଅଛି, ଏଠି କେତେ x ଅଛି, ତ ଇଏ 2x Bai କେତେ ଆସୁଛି ତମର? 2 ଆସୁଛି। ଓକେ, ତା ମାନେ ଯଦି ଏଇଟା କାଟିଦେବ କହିଲେ ଆରାମସେ କାଟିବ, ଏଇଟା କାଟିଦେବ କହିଲେ କାଟିବ। ଓକେ, ତା ମାନେ ତମେ ଯଦି ଦେଖିବ ତମର କ'ଣ ଆସିଲା? ତମର 1 ପ୍ଲସ୍ x square ଗୋଟେ ଆସିଲା, ତାପରେ ପ୍ଲସ୍ କେତେ ଆସୁଛି? X ଗୋଟେ ଆସୁଛି। ଓକେ, ଇଏ ହେଲା ତମର କ'ଣ? ଇଏ ଥିଲା ତମର କ'ଣ? ଇଭେନ୍ ବାଲା। ଆଉ ଇଏ ତମର କ'ଣ ଆସିଲା? ଅଡ୍ ବାଲା। ଓକେ, ଇଏ ତମର ଆନ୍ସର। ତ ଚାଲ ଦେଖିବା ନେକ୍ସଟ ବିଟ୍ ଗୋଟେ। ନେକ୍ସଟ ବିଟ୍, ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 କ'ଣ କହିଲା? X square କହିଲା। ଓକେ, ତ ଏଟାକୁ କହିଦେବ let f of x equal କ'ଣ କଲ? X square ନେଇଯିବ, ହେଲା। ତାପରେ କ'ଣ ବାହାର କରିବ? F of minus x ବାହାର କରିବ। X ଜାଗାରେ କେତେ? ମାଇନସ୍ x square କରିବ, ତ ଏ କେତେ ଆସିବ? ସେ x square ଆସିବ କି ନାହିଁ? ଆରାମସେ ଆସିଲା। ତାପରେ ତମେ ଏବେ କ'ଣ କରିବ? ଫାର୍ଷ୍ଟ ମନେ କର ତମେ କ'ଣ କରୁଛ ଯେ ଫାର୍ଷ୍ଟ ତମେ ଏମିତି ବାହାର କରୁଛ ପରା। ଫାର୍ଷ୍ଟ ମନେକର ଅଡ୍ କାଢ଼ିବ। ମନେକର ଆମେ ଫଙ୍କସନ କେମିତି ରିପ୍ରେଜେଣ୍ଟେସନ କରିବା? ଇଭେନ୍ ପ୍ଲସ୍ ଅଡ୍। ଇଭେନ୍ କୁ ମୁଁ କ'ଣ କହିଥିଲି? H of x equal କ'ଣ କହିଥିଲି? F of x, ତାପରେ ପ୍ଲସ୍ କ'ଣ? F of minus x by କେତେ? 2। ଆଉ ତମର g of x ଅଛି, ମାନେ ଅଡ୍ ଫଙ୍କସନ କିଏ? F of x minus f of minus x by କେତେ? 2। ଓକେ, ଏମିତି ଏକ୍ସପ୍ରେସ କରିବା। ତ ଦେଖିବା ତମର ଫାର୍ଷ୍ଟ ମନେକର ଆମେ ଏଠି f of x plus f of minus x by କେତେ? 2 କରିବା। ପ୍ଲସ୍ ସେମିତି କରିବା f of କେତେ? X minus f of minus x by କେତେ? 2। ହେଲେ ତମେ କୁହ, f of x ବୋଲେ କିଏ? X square plus f of minus x ବୋଲେ କେତେ? କେତେ ଆସୁଛି? F of minus x ବୋଲେ x square ଆସୁଛି କି ନାହିଁ ଆମର ଉପରେ, ବାଇ କେତେ? 2। ପ୍ଲସ୍ f of x ଆମର କେତେ ଅଛି?
X square ଅଛି, ତାରେ ମାଇନସ୍ ହେଲା, ମାଇନସ୍ କରିବ। F of minus x ବୋଲେ କେତେ ତମର? X square ଆସିଲା, ବାଇ କେତେ? 2 ହେଲା। ତାର ଦେଖିବ, ତମର ଏଇଠି ଆସିବ କେତେ? X square, ଇଏ କେତେ ଆସିବ? 2 x square Bai କେତେ? 2। ତାପରେ ପ୍ଲସ୍ ଇଏ କେତେ ଆସିବ? X square minus x square କେତେ? 0 ବାଇ 2। ତାମାନେ ତମେ ଏଠି କାଟି ପାରିବ, ଇଏ x square ଆସିଲା ପ୍ଲସ୍ କେତେ? 0। ଇଏ ଆସିଲା କ'ଣ? ଇଭେନ୍। ଇଏ ଆସିଲା କ'ଣ? ଅଡ୍ ହେଲା। ତାମାନେ ଏଠି ଲେଖିପାରିବ, ଆମେ f of x କୁ ଆମେ ଏକ୍ସପ୍ରେସ କଲୁ କ'ଣ? ତମର ଇଭେନ୍ ପ୍ଲସ୍ କ'ଣ? ଅଡ୍ କଲୁ। ଏମିତି ଲେଖିଦେବ, ହେଲା, କିଛି ପ୍ରୋବ୍ଲେମ ନାହିଁ। କରିପାରିବ କି ନାହିଁ ଯେ ତମେ ସୁନା ପିଲା ଗୁଡ଼ାକ ମସ୍ତରେ କରିବ, କିଛି ନାହିଁ, ହାର୍ଡ ନାହିଁ। ଆମେ ଇଭେନ୍ ପ୍ଲସ୍ ଅଡ୍ କରିବା। ଇଭେନ୍ ବୋଲେ ଇଏ, ଅଡ୍ ବୋଲେ ଇଏ, ହେଲା। ବିଟ୍ ନମ୍ବର 3ରେ କ'ଣ କହିଲା ଟିକେ ଦେଖିଦିଅ। ସେ କହିଲା କ'ଣ? E to the power x। ତ ଆମେ f of x ନେବ, ମନେକର ଲେଟ୍ ନେବ, ଲେଟ୍ ୟାକୁ e to the power x ନେବ। ତ f of minus x କାଢ଼ିବ ଫାର୍ଷ୍ଟ। ତ e to the power କେତେ ହେବ? ମାଇନସ୍ x ହେବ କି ନାହିଁ? ହେଲା। ତାପରେ ତମେ କ'ଣ କରିବ? F of x କୁ କୋଉ ଷ୍ଟାଇଲରେ ସଜେଇବ? ଫାର୍ଷ୍ଟ ଇଭେନ୍ ରଖିବ। ଇଭେନ୍ ବୋଲେ କିଏ ତମର? F of x plus f of minus x କି ନାହିଁ? ବାଇ କେତେ? 2। ପ୍ଲସ୍ ଏବେ ଆମେ କାହା କରିବା? ଅଡ୍ କରିବା। ଅଡ୍ ବୋଲେ କିଏ ତମର? F of x minus f of minus x କି ନାହିଁ? ବାଇ କେତେ? 2। ଆରାମସେ ବୁଝିଲ। ଏବେ f of x ବୋଲେ କେତେ? E to the power x plus f of minus x ବୋଲେ କେତେ? E to the power minus x by କେତେ? 2। ପ୍ଲସ୍ କୁ ପ୍ଲସ୍ ରହିଲା, ତମର ଏଇଟା ବି ହେଇଯିବ e to the power କେତେ? X। F of x ବୋଲେ କେତେ ଯେ? E to the power x। ତାର minus f of minus x ମାନେ କେତେ ତମର? E to the power କେତେ? Minus x by 2। Okay, ତା ମାନେ ତମେ ଏଠି କହିପାରିବ, ଏଇଟା ଯଦି ମିଶେଇବ କହିଲେ ତମର e to the power x ହିଁ ଆସିବ, କିଛି ପ୍ରୋବ୍ଲେମ ନାହିଁ। କାରଣ ଇଏ ଅଛି ପ୍ଲସ୍ ରେ, ଇଏ ଅଛି ମାଇନସ୍ ରେ, କାଟିଯିବ। ତ ଇଏ ଇଏ ହେଇକି 2 e to the power x ହବ, ତଳେ 2 ହବ, ଆରାମସେ କାଟିଯିବ। ତା ମାନେ ଇଏ ହେଲା କ'ଣ? ଇଭେନ୍। ଇଏ ହେଲା କ'ଣ? ଅଡ୍। ତ ତମେ ଏଠି କହିପାରିବ କ'ଣ? ଅତଏବ ତମର ଯୋଉ ଗୋଟେ କ'ଣ ଆସିଲା, ତମର f of x ଆସିଲା, ସେ ଆସିଲା କ'ଣ? H of x plus g of x ମାଧ୍ୟମରେ ଆସିଲା, କିମ୍ବା ଏଟାକୁ ତମେ ଇଭେନ୍ ପ୍ଲସ୍ କ'ଣ? ଅଡ୍ ବି କହିପାର। ଓକେ, ତ ଚାଲ ଏବେ ଲାଷ୍ଟ ବିଟ୍ ଦେଖିବା, 3 ନମ୍ବର ବିଟ୍। ଓକେ, 3 ନମ୍ବର ବିଟ୍ ବି ଇଜି, 4 ନମ୍ବର ବିଟ୍। ଓକେ, ତ 4 ନମ୍ବର ବିଟ୍ ବି ବହୁତ ଇଜିର, କିଛି ପ୍ରୋବ୍ଲେମ ନାହିଁ, କରିପାରିବ, କିଛି ନାହିଁ, ତମେ ଟ୍ରାଏ କଲେ ସବୁ ହବ, ହେଲା, କିଛି ପ୍ରୋବ୍ଲେମ ନାହିଁ। କ'ଣ ଅଛି ଦେଖିଦିଅ, e to the power x plus କ'ଣ? Sin x ଅଛି। ତ ଏଠି ଲେଖିଦେବ iv e to the power x plus କ'ଣ ଅଛି? Sin x ଅଛି। ତ ଫାର୍ଷ୍ଟ ତମେ କ'ଣ କରିବ? Let f of x equal ନେଇଯିବ e to the power x plus କ'ଣ? Sin x। ତ ତମେ କହିପାରିବ ଏଠି କ'ଣ? F of minus x equal କେତେ ହବ? E to the power minus x, x ଜାଗାରେ ଆମେ ମାଇନସ୍ x ପକେଇବା, ହେଲା। ତାପରେ ପ୍ଲସ୍ ତମର sin minus x କହିଲେ କେତେ ଆସିବ କୁହ? ସାଇନ୍ଟା କେବେ ମଧ୍ୟ ମାଇନସକୁ ହଜମ କରିପାରିବ ନାହିଁ। ମାଇନସକୁ କିଏ ହଜମ କରିବ? କେବଳ cos ଆଉ sec, ବୁଝିହେଲା? ତ ଇଏ ମାଇନସକୁ ହଜମ କରିବନି, ସେ ମାଇନସକୁ ବାହାରକୁ ଦେଇଦେବ। ତ e to the power x equal to minus sin x। ଏଠି ତମେ ଲେଖିପାରିବ କ'ଣ? Sin minus x is always minus sin x। Okay, ତ ସେଇ ଅନୁସାରେ ତମର f minus x ଆସିଲା, ଏତିକି ଆସିଲା। ତ ଏବେ ତମେ କ'ଣ କରିବ? ତମେ ଫାର୍ଷ୍ଟ ତମର f of x କୁ କେମିତି ଏକ୍ସପ୍ରେସ କରିବ? Even plus odd. Even ବୋଲେ କିଏ? F of x plus f of minus x କି ନାହିଁ? ବାଇ କେତେ? 2। ତାପରେ plus f of x minus f of minus x ରେ ବେଟା, ବାଇ କେତେ? 2। ୟାର ମିନିଂ f of x କେତେ ତମର? E to the power x plus କେତେ? Sin x। ତାପରେ ଆଉ ଅଛି ତ ନାଇଁ କି? ତାପରେ ପ୍ଲସ୍ ତମର ଯୋଉଟା ଅଛି f of minus x ବୋଲେ କେତେ ଏଇଟା କି ନାହିଁ? E to the power minus x, ତାର ମାଇନସ୍ କ'ଣ? Sin x ହେଲା, ବାଇ କେତେ? 2। Plus f of x ବୋଲେ କେତେ? E to the power x plus କ'ଣ? Sin x। ତାପରେ ମାଇନସ୍ କୁ ମାଇନସ୍ ରହିଲା। ତାପରେ e to the power x minus କଲେ ନାହିଁ କି, ଏଠି ସବୁବେଳେ ବ୍ରାକେଟ ଦେଇଦେବ, ହେଲା। ମାଇନସ୍ କଲେ ବ୍ରାକେଟ ଦେବ। କିଏ ଅଛି ଦେଖିଦିଅ, f of minus x ହେଲେ e to the power minus x, ତାପରେ ମାଇନସ୍ କ'ଣ? Sin x ଅଛି, ବାଇ କେତେ? 2। ତ ତମେ ଏଠି କହିପାରିବ, ଏଠି sin x sin x କାଟିଯିବ। ଓକେ, ତାମାନେ ତମର ଏଟା କେତେ ଆସିବ? E to the power x plus କେତେ? E to the power minus x by କେତେ? 2। ପ୍ଲସ୍ ଏখানে ଯଦି କାଟିବ, ଏখানে ଦେଖିବ, e to the power x ରହିଲା ପ୍ଲସ୍ sin x ବି ରହିଲା। ମାଇନସ୍ ଭିତରେ ଗଲେ କ'ଣ ହେଇଯିବ? ଏ minus e to the power minus x, minus minus କ'ଣ ହବ? ପ୍ଲସ୍ sin x Bai କେତେ? 2। ତ ଏଠି କିଏ କାଟିବ? ଏଠି ଦେଖିବ ତମର ଏଠି କିଏ କାଟା କାଟି ନାହିଁ ନା? ଏଇଠି ଆଉ କିଏ କାଟିବେନି। ଓକେ, ତ ଆରାମସେ ଦେଖିଦେବ, ଇଏ ତମର କ'ଣ ଆସିବ? ଇଏ ଆସିବ ତମର, ହଁ, ଇଏ ଆସିବ ତମର କ'ଣ?
ଇଭେନ୍, ୟା ସହିତ ତମର କ'ଣ ଅଡ୍ ହେଲା। ଆଉ କାଟା କାଟି ହବନି ଯେ ତମେ ଯଦି ମିଶେଇ ଦେବ କହିଲେ କ'ଣ ଇଏ ପ୍ଲସ୍ ରେ ଅଛି, ଇଏ ମାଇନସ୍ ଅଛି, ଉଡ଼ିଯିବ। ତାପରେ ଇଏ 2 sin x ହବ, ଇଏ 2 e x ହବ, ଆରାମସେ କାଟି ଯିବ। ଓକେ, ତ ଇଏ ହେଲା ଇଭେନ୍ ଆଉ ଇଏ କ'ଣ ଅଡ୍। ତ ତମେ ଏଠି ଲେଖିପାରିବ କ'ଣ ତମର f of x equal କ'ଣ ହେଲା ତମର h of x plus g of x, କିମ୍ବା ୟାକୁ ଆମେ ଇଭେନ୍ ପ୍ଲସ୍ କ'ଣ ଅଡ୍ ବି କହୁ। ଓକେ, ୟା ସହିତ ତମର ହେଲା 12 ନମ୍ବର କ'ଣ ଖତମ। ଆଶା କରୁଛି ସମସ୍ତେ ଭଲରେ କରିବ, ମସ୍ତରେ କର। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 13 ଠାରୁ ଷ୍ଟାର୍ଟ କରିବା। ଓକେ, ଆଉ ଗୋଟେ କନସେପ୍ଟ ଅଛି ଯୋଉଟା ଆମର କ'ଣ ଇନଭର୍ସ ରିଲେସନ। ଓକେ, ସେ ଇନଭର୍ସ ଫଙ୍କସନ ହେଲା, ସେ ବିଷୟରେ ଟିକେ ଦେଖିବା। ଓକେ, thank you. ଭଲ ରୁହ, ପୁରା ମସ୍ତରେ ରୁହ।